ଜାଣିନାହାନ୍ତି ସେଇ ପିତା ପୁତ୍ରର ସ୍ନେହ ମମତା। ଦିବା ରାତ୍ରି ଖଟିଥାନ୍ତେ ଏଇ ସେଇ ଚାଳକ ସମାଜ। ସେଇଥିପାଇଁ ଆଜି ଏ ମହାରାଜା ଡ୍ରାଇଭର ସମାଜକୁ ସମ୍ମାନ ଜଣାଉଛି। ପ୍ରଶାନ୍ତ, ଗାଡ଼ି ଚଲାଉଛ, ଗାଡ଼ି ଯେତେବେଳେ ଚଲାଉଛ ସେତେବେଳେ ନିଶା ସେବନ କରୁଛ କି ନା?
ହଜୁର। ମହାରାଜ, ଆମେ ପ୍ରଥମେ ତ ଅଣସଂଗଠିତ ହେଇକି ଥିଲା ଏ ସମାଜ, ବର୍ତ୍ତମାନ ଆମେ ସଂଗଠିତ ହେଇ ପ୍ରତ୍ୟେକ ସମୟରେ ଚେଷ୍ଟା କରୁଛୁ ଏବଂ ପ୍ରତ୍ୟେକ ଭାଇମାନଙ୍କୁ ନିର୍ଦ୍ଦେଶ ଦେଉଛୁ ଯେ କେବେ ଆମେ ନିଶା ପିଇ ଗାଡ଼ି ଚଲେଇବା ନାହିଁ। କାରଣ ଏ ନିଶା ପାଇଁ ମହାରାଜ ଆଉ ଗୋଟେ ମଜା କଥା ତ ଆପଣଙ୍କୁ କହିପାରିବିନି, ଆପଣଙ୍କ ଆଦେଶ ହେଲେ କିଛି କହିବି ମହାରାଜ।
ଦେଉଛି ଆଦେଶ, ସଂକ୍ଷେପରେ ମନ୍ତବ୍ୟ ରଖ।
ନିଶ୍ଚିତ ମହାରାଜ। ମହାରାଜ, ଆକ୍ଚୁଆଲି କଥାଟା ଭୁଲିଗଲି।
ଏ ଡ୍ରାଇଭର ନିଶାକୁ ଦେଖି କଂସର ଭୁଲିଗଲା।
ସାର୍, ଟିକେ।
ରହିଯାଅ। ଏହାକୁ ପ୍ରଶ୍ନ ଦେଲା ଡ୍ରାଇଭର ସମାଜକୁ, ABC, ABC ର ଅର୍ଥ କଣ? ସେତେବେଳେ ଏଇ ସେଇ ପ୍ରଶାନ୍ତ କହିପାରିନଥିଲେ ଏବଂ ବାହାରେ ଥିବା ତାଙ୍କର ଡ୍ରାଇଭର ଭାଇମାନେ ଗୋଟିଏ ଆସି ତାରି ଉତ୍ତର ଦେଇଥିଲେ। ଏଥର କୁହ, ABC କାହାକୁ କହନ୍ତି?
ନିଶ୍ଚିତ ମନେ ଅଛି ମଣିମା। ଏ ମାନେ ଏକ୍ସିଲେଟର, ବି ମାନେ ବ୍ରେକ୍, ସି ମାନେ କ୍ଲଚ୍।
ABC ଆପଣମାନେ ସମସ୍ତେ ବୁଝିପାରୁଥିବେ। ଏଇ ତିନୋଟି ଜିନିଷ ନଥିଲେ ଗାଡ଼ି ଆଗକୁ ଯାଇପାରିବ ନାହିଁ। ଏକ୍ସିଲେଟର, ବ୍ରେକ୍, କ୍ଲଚ୍ କୁ ନେଇକି ଡ୍ରାଇଭର ହେଲେ ସେତେବେଳେ ପ୍ରଶାନ୍ତ ଉତ୍ତର ଦେଇ ପାରିନଥିଲେ। ପୁଣି ଆଜି ଏଇ ଦରବାରରେ ଉପସ୍ଥିତ ହୋଇଛନ୍ତି। ଧନ୍ୟ ପ୍ରଶାନ୍ତ। ଏଥର ତମର ଅନେକ ଅଭିଯୋଗ ଅଛି। ବର୍ତ୍ତମାନ ଏକ ଭିନ୍ନ ଦୃଶ୍ୟ ହେବ, ଆପଣମାନେ ଅନୁଧ୍ୟାନ ଦେଇ ଦେଖନ୍ତୁ। ଏ ମହାରାଜା ସର୍ବପ୍ରଥମେ କହିଛି ଭିନ୍ନ ମହାରାଜା। ବିଦୂଷକ।
ଆଜ୍ଞା ମଣିମା।
ବିଧାୟକଙ୍କ ପ୍ରତିନିଧି ଆସିଛନ୍ତି ନା?
ଆଜ୍ଞା ମଣିମା, ସେ ଆପଣଙ୍କ ଦରବାରରେ ଉପସ୍ଥିତ ଅଛନ୍ତି।
ବିଧାୟକ ଘେନି ଆସ ସମ୍ମୁଖ ଭାଗକୁ।
ଆସିବା ହୁଅନ୍ତୁ, ମହାରାଜ କଂସଙ୍କର ଆଦେଶ।
ବିଚାରପତି ରହିବ କଂସ। ଏ ଛିଡ଼ା ହୁଅ। ଏଥର କୁହ, ସରକାରଙ୍କ ଉପରେ କି ଅଭିଯୋଗ ଅଛି? ବିଧାୟକ ପ୍ରତିନିଧି ସମସ୍ତ ବାର୍ତ୍ତା ଶୁଣିବି, ବିଚାର କରିବ କଂସ ମହାରାଜ।
ନିଶ୍ଚିତ ମଣିମା। ପ୍ରଥମେ ତ ଏହା କହିବି, ଆମର ମଥୁରା ନଗରୀ ପାର୍ଶ୍ୱ ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥ ଅବସ୍ଥା ତ ନିଶ୍ଚିନ୍ତ ଜାଣିଥିବେ ମଣିମା। ସେଇ ରାସ୍ତାରେ ଲୋକ କହୁଛନ୍ତି ଡ୍ରାଇଭର ନିଶା ଛାଡ଼ିଦେବୁ, ଆମେ ବି କହୁଛୁ ଆମେ ନିଶା ଛାଡ଼ିଦେବୁ, ଆମେ ପ୍ରତ୍ୟେକ ସମୟରେ ଚେଷ୍ଟା କରୁଛୁ। କିନ୍ତୁ ଆଜ୍ଞା କୁହନ୍ତୁ, ଏଇଭଳିଆ ରାସ୍ତାରେ ଯଦି ଡ୍ରାଇଭର ଗାଡ଼ି ଚଲେଇ ଚଲେଇ ଗଲା, ତା କଲିଜା ଛିଣ୍ଡିଯିବ ମହାପ୍ରଭୁ। ତ ସିଏ ବାଧ୍ୟ, ଏକ ତ ହେଲ୍ପର ମିଳୁନାହାନ୍ତି, କିଛି ନାହିଁ ଆଜ୍ଞା। ସେ ରାସ୍ତାର କାମ ଆଜି ପର୍ଯ୍ୟନ୍ତ ହେଇନାହିଁ। ଡ୍ରାଇଭର ଯୋଉଟାକି ବିଭିନ୍ନ ଦୁର୍ଘଟଣା ଘଟୁଛି। ତ୍ରିପୁର ବିଜୟୀ ମହାରାଜ କଂସଙ୍କର ଜୟ ହଉ। ମଣିମା, ଆଜି ଲକ୍ଷ୍ମୀ ପୂଜା କମିଟି ଖଣ୍ଡତା ଓ ପିପଲ ବାହାଲର ସମସ୍ତ ଭାଇମାନଙ୍କ ଜରିଆରେ ମହାରାଜାଙ୍କ ଆଦେଶ ପାଇ ମୁଁ ଉପସ୍ଥିତ। ମହାରାଜାଙ୍କର ଆଦେଶ ଯଦି ହୁଏ ବା ମହାରାଜ ଯଦି ଆଜ୍ଞା ଦେବେ, ତାହେଲେ ମଥୁରାବାସୀଙ୍କୁ ନିଶ୍ଚୟ କିଛି କହିବି।
କହିବା ଭିତରେ ଶିକ୍ଷଣୀୟ ବିଷୟବସ୍ତୁ ରହିବା ନିହାତି ଆବଶ୍ୟକ।
ଆଜ୍ଞା ମଣିମା।
ସଂକ୍ଷେପରେ ମନ୍ତବ୍ୟ ଦିଅ ପ୍ରଶାନ୍ତ।
ନିଶ୍ଚିତ ଭାବରେ ମହାରାଜ, ଆଜି ବହୁତ ଖୁସି ଅନୁଭବ କଲି। ଖଣ୍ଡହତା ଅଞ୍ଚଳର ଅଞ୍ଚଳବାସୀ ଜଣେ ସାଧାରଣ ଡ୍ରାଇଭରରୁ ଡ୍ରାଇଭର ନେତା ହେଇଥିବା ବ୍ୟକ୍ତିକୁ ଏତେ ବଡ଼ ମଞ୍ଚକୁ ଆମନ୍ତ୍ରିତ କରିଥିବାର ସୌଭାଗ୍ୟ ପାଇଥିବାରୁ ମୁଁ ନିଶ୍ଚୟ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ମୋର ନମସ୍କାର ତାଙ୍କୁ। ନିଶ୍ଚିତ କହିବି, ଆମେ ରାଜ୍ୟର ପରିବହନ ସେବାରେ କାର୍ଯ୍ୟ କରୁଅଛୁ ମହାରାଜ। ବହୁତ ବାଧାବିଘ୍ନ, ବହୁତ ଅସୁବିଧା ସତ୍ତ୍ୱେ ମଧ୍ୟ କେତେବେଳେ ମଥୁରା ନଗରୀରେ କୌଣସି ଅସୁବିଧା ହେବାକୁ ଦେଇନାହୁଁ। କିନ୍ତୁ ତଥାପି ବାରମ୍ବାର ଆପଣଙ୍କ ମନ୍ତ୍ରୀମାନଙ୍କୁ ଅଭିଯୋଗ କଲା ସତ୍ତ୍ୱେ ମଧ୍ୟ କୌଣସି ସାରଥୀମାନଙ୍କର କୌଣସି ସୁବିଧା ଆଜି ପର୍ଯ୍ୟନ୍ତ ଆପଣଙ୍କ ମନ୍ତ୍ରୀମାନେ କରିପାରିଲେ ନାହିଁ। ତେଣୁକରି ମହାରାଜ, ଆପଣଙ୍କ ପାଖରେ ମୋର ନିବେଦନ, ନିଶ୍ଚୟ ନିର୍ଦ୍ଦେଶ କରନ୍ତୁ। ଆପଣମାନଙ୍କୁ ପ୍ରତ୍ୟେକ ସମୟରେ ସାହାଯ୍ୟ କରୁଥିବା ଆମ୍ବୁଲାନ୍ସଠୁ ନେଇକି ପନିପରିବାଠୁ ନେଇକି ପ୍ରତ୍ୟେକ ଦରକାରୀ ସାମଗ୍ରୀ ଘରେ ଘରେ ପହଞ୍ଚାଉଥିବା ସାରଥୀ ଆଜି ଅବହେଳିତ ମହାରାଜ। ନିଶ୍ଚିତ ଭାବରେ ଆପଣ ନିର୍ଦ୍ଦେଶ କରନ୍ତୁ। ଏ ସାରଥୀ ସମାଜ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛି, ରାଜରାସ୍ତାରେ ଯେଉଁ ଅତ୍ୟାଚାର ସହୁଛି, ତାକୁ ବନ୍ଦ କରିବା ଦିଗରେ ଆପଣଙ୍କୁ ହିଁ କିଛି ପଦକ୍ଷେପ ନେବାକୁ ପଡ଼ିବ, ଆପଣଙ୍କୁ ହିଁ ନିର୍ଦ୍ଦେଶନାମା ଜାରି କରିବାକୁ ପଡ଼ିବ।
ପ୍ରଶାନ୍ତ।
ହଜୁର।
ମନେ ଅଛି ଗତ ବର୍ଷ ମାଧପୁରର ସେଇ ପ୍ରଶ୍ନ?
ସାରା ଜୀବନ ମନେ ରହିବ ମହାରାଜ, ଗୋଟିଏ ବର୍ଷ ଭିତରେ ଆଉ କେମିତି ବା ଭୁଲିଯିବି?
ତଥାପି ଏ ସମସ୍ତ ପ୍ରଜା ଜାଣିବା ପାଇଁ ସେଇ ପ୍ରଶ୍ନକୁ ଆଉ ଥରେ ଦୋହରାଉଛି। ଧ୍ୟାନ ଦେବେ ସମସ୍ତ ମଥୁରା କଟକର ଆବାଳ ବୃଦ୍ଧ ବନିତା। ଏମାନେ ହେଲେ ଏଇ ଯୁଗର ସମସ୍ତେ ଜଣେ ଜଣେ ମହାରଥୀ। ଆମର ଜୀବନକୁ ନେଇ ସେମାନେ ଗୋଟିଏ ସ୍ଥାନକୁ ଗୋଟିଏ ସ୍ଥାନ ପର୍ଯ୍ୟନ୍ତ ପହଞ୍ଚେଇଥାନ୍ତି। ସତରେ ଡ୍ରାଇଭର ଜୀବନ ଏକ କରୁଣ କାହାଣୀ। ସାରା ରାତି ଅନିଦ୍ରା ରହି ପରିବାର ସହିତ।